ଆମ ଲୋକ ଅମାନିଆ, ଯେତେ ବୁଝେଇଲେ ବି ଶୁଣିବେନି। ଆଉ ଗହଳି ହେଲେ କରୋନା ତାର ତୃତୀୟ ଲହର ନେଇ ହାଜର ହୋଇଯିବ। ଏ ଭୟରେ ଆଜି ପୁରୀରେ ମକଡ୍ରିଲ୍ କରିଛନ୍ତି ପୁଲିସ ପ୍ରଶାସନ। ଶ୍ରୀମନ୍ଦିର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ହେବାକୁ ଯାଉଛି। ହେଲେ ମନ୍ଦିର ଖୋଲା ହେଲେ ଗହଳି ବି ହେବ, ଆଉ ପୁରୀ ସମୁଦ୍ରରେ ଲୋକ ଜମା ହେବେ। ତେଣୁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମି ସୁରକ୍ଷା ମକଡ୍ରିଲ୍ ହୋଇଛି। ସକାଳ ୬ରୁ ୯ ପର୍ଯ୍ୟନ୍ତ ଓ ଅପରାହ୍ନ ୪ଟାରୁ ରାତି ୯ଟା ଯାଏଁ ୬ ଜଣ ପୋଲିସ କର୍ମଚାରୀ ବିଚ୍ରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ନିୟୋଜିତ ରହିବେ। ସେହିଭଳି ଦୁଇଟି ବିଚ୍ ବାଇକ୍ PCR ପଇଁତରା ମାରିବ। ମୁତୟନ ହୋଇଥିବା ଲାଇଫ୍ ଗାର୍ଡମାନେ ସୁରକ୍ଷା ଏସ୍ଓପିକୁ ପାଳନ କରିବେ। ତେବେ ଆଜିର ଏହି ମୋକ୍ ଡ୍ରିଲ୍ରେ ଜୀବନ ରକ୍ଷାର କୌଶଳ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଲାଇଫ୍ ଗାର୍ଡଙ୍କୁ ହଟସ୍ପଟ୍ ପୋଲିସିଂରେ ନିଯୁକ୍ତ ପୋଲିସ ସହାୟତା କରିବେ। ବେଳାଭୂମିକୁ ବିଭିନ୍ନ ସେକ୍ଟର ଓ ଜୋନ୍ରେ ବିଭକ୍ତ କରାଯାଇଛି। ପୋଲିସ ଓ ଲାଇଫ୍ ଗାର୍ଡ ନିୟୋଜିତ ହୋଇଛନ୍ତି। ସମସ୍ତେ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ, ଉଦ୍ଧାର, ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବେ। ଏ ସମ୍ପର୍କରେ ପୁରୀ ଏସ୍ପି କେ ବିଶାଲ ସିଂ ଅଧିକ ତଥ୍ୟ ଦେଇ
ଆଜି ଦୁଇ ପ୍ରକାରର ବ୍ୟବସ୍ଥା କରାହେଇଛି। ଆପଣ ସମସ୍ତେ ଜାଣିଛନ୍ତି, 16ରୁ ଶ୍ରୀମନ୍ଦିର ଓପନ୍ ହେଉଛି ପୁରୀବାସୀ ପାଇଁ और 23 ତାରିଖରୁ ଜେନେରାଲ ପବ୍ଲିକ ପାଇଁ ଓପନ୍ ହେଉଛି। ତ ବିଚ୍ରେ ବି ଆମେ ଏକ୍ସପେକ୍ଟ କରୁଛୁ କି ଟୁରିଷ୍ଟର ଇନଫ୍ଲୋ ବଢ଼ିବ। ତା ପାଇଁ ଆମର ରେଗୁଲାର ବିଚ୍ ସିକ୍ୟୁରିଟି ଡ୍ରିଲ୍ କରାହେଇଛି କି କିଛି ଅଗର ଏକ୍ସିଜେନ୍ସି ହେଲା ତ କେମିତି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଡିପ୍ଲଏଡ୍ ଅଛନ୍ତି, ସେମାନେ କେମିତି ଇମିଡ଼ିଏଟ୍ ଆକ୍ସନ୍ କଲା ପରେ ଯାହାର ଲାଇଫ୍ ସେଭିଂ କରିବା ପାଇଁ ଯେଉଁ ଯେଉଁ SOP ଅଛି, ତାର ଗୋଟେ ଆଜି ଡ୍ରିଲ୍ ହେଇଛି। ସେକେଣ୍ଡ, ଆମେ ବିଚ୍ରେ ପିକ୍ ଟାଇମିଂରେ ହଟସ୍ପଟ୍ ପୁଲିସିଂ ଷ୍ଟାର୍ଟ କରୁଛୁ। ଆମର ୬ ଜଣ ଡେଜିଗ୍ନେଟ୍ ଆଜ୍ ଅଫ୍ ନାଉ କରାହେଇଛି, ଆପଣ ଏବେ ଦେଖିଲେନି। ତାଙ୍କର କାମ ରହିବ କି ଟୁରିଷ୍ଟର ସେଫ୍ଟି और ସିକ୍ୟୁରିଟି ପାଇଁ ଯେଉଁ ଯେଉଁ ବେସିକ୍ ପୁଲିସିଂ କରିବା କଥା, ସେଇଟା ସେମାନେ ବିଚ୍ରେ ରହିକେ ହିଁ କରିବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।